ରାଜ୍ୟରେ ଲାଗୁ ହେବ କି କେନ୍ଦ୍ରର ଆୟୁଷ୍ମାନ ଯୋଜନା? ଏନେଇ ଆୟୁଷ୍ମାନ ଯୋଜନାର ସିଇଓ ଇନ୍ଦୁ ଭୂଷଣ ରାଜ୍ୟ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାଥମିକ ସ୍ତରରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ ବୈଠକ ପରେ ସୂଚନା ଦେଇଛନ୍ତି। ସେଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବି ଭଲ ବୋଲି କହିଛନ୍ତି ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁ ଭୂଷଣ। ସେ କହିଛନ୍ତି, ଉଭୟ ଯୋଜନାକୁ କିଭଳି ମିଶ୍ରଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏନେଇ ଆୟୁଷ୍ମାନ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶା ଆସିଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିବା ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ଅନୁସାରେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଥିବା ବେଳେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ 25ଟି ରାଜ୍ୟ ସାମିଲ ହୋଇଥିବା ବେଳେ ପାଞ୍ଚଟି ରାଜ୍ୟ ସାମିଲ ହୋଇନାହାନ୍ତି। ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ କହିଥିଲେ, ସବୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ତାଙ୍କ ପାଇଁ ପ୍ରାଥମିକତା ହେବ।
ବୈଠକରେ ଏଇଟା ଆମ CEO National Health Authority Doctor Indu Bhushan ଆସିଛନ୍ତି ତାଙ୍କର ଟିମ୍ଙ୍କ ସହିତ ଏବଂ ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି next two three rounds discussion ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ। ନାଇଁ, ବଜେଟ୍ ଇଏ ସେ ଷ୍ଟେଜ୍କୁ ଆହୁରି ଆସିନି। ଏଇଟା ଗୋଟେ ଫାର୍ଷ୍ଟ ରାଉଣ୍ଡ। ସେ ତ ପ୍ରଥମ ଥର ଆସିଛନ୍ତି ଓଡ଼ିଶାକୁ। ସୋ ଏଇଟା ପ୍ରଥମ ରାଉଣ୍ଡ ଆମର ଡିସ୍କସନ୍ ହେଇଛି। ଆହୁରି ଅଧିକ ଆଲୋଚନା ହେଲା ପରେ ଆମେ ସେ ବିଷୟରେ କିଛି
Positive first round of discussions, and of course from the national level we are very keen that Orissa joins Ayushman Bharat. Ayushman Bharat is a scheme which is a win-win-win scheme. It will be helping at the national level because we have national portability. It will help the state, and I believe that it will also help the people of the state, because if they join Ayushman Bharat, they can use services anywhere in the country. So it becomes like a truly national scheme. So we are hoping that we can reach a conclusion. We are under discussion. The state already has a very good and strong scheme. Our challenge is that how to converge Ayushman Bharat with the existing scheme in the state, and we'll make all effort to do that.